ବୁଲିବାକୁ ପଳେଇବା। କୁଆଡ଼େ ଯିବା? ପାଟିରେ ତ ବଇଛୁ। ଯିବା ପାର୍କ, ବୁଲିବା, ଦୋଳି ଖେଳିବା।
ଆସିବ।
ଆସିବା, ବୁଲାବୁଲି କରିକି ତାପରେ ଘରକୁ ଯିବା ନା କଣ?
ହଁ।
ଏଇ ବାଇକରେ ବି ବସିକି ଭିଡ଼ିଓ କଲେ ଗୋଟେ ମଜା ନା? ଫାଙ୍କା ରାସ୍ତା ବୋଲି ଫୋନ୍ ଧରିକି କରି ଯାଉଛି ନା, ଯଦି ଗାଡ଼ି ଏକା ଯାଉଥାନ୍ତା ତାହେଲେ କୁଆଡ଼ୁ କରିଥାନ୍ତା। ତ ଗାଡ଼ି ଫାଡ଼ି ଯାଉଛି ନା, ସେଥିଲାଗି। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା ଅଂଶୁପା। କୁଆଡ଼େ ଯିବା? ଅଂଶୁପା ଯିବା, ଚାଲ। ପଛପଟ ବଢ଼ିଆ ଦେଖାଯାଉଛି, କିନ୍ତୁ ଆଗ ପଟ ବି ମସ୍ତ, ବଢ଼ିଆ ଦେଖାଯାଉଛି ଏମିତି ନା। ରାସ୍ତା ଖାଲି ଟିକେ ଅବାଗିଆ। ବୋଲବମ୍ ଯାଉଛନ୍ତି ଯୋଉ ଚାଲି ପାରୁନାହାନ୍ତି ଏ ଯୋଉ ରାସ୍ତାରେ ଯୋଉ ଗୋଡ଼ି ବାହାରିଛି ନା। ଆରେ ଏପଟେ ବସ୍ ବି ଯାଉଛି, ଏପଟେ ଖାଲି ବାଙ୍କି ବସ୍ ନା।
ଏଇଟା ଜାତମୁଣ୍ଡିଆ ଯାଉଛି।
ଜାତମୁଣ୍ଡିଆ। ନେ ବୋଟଲଟା ଧର। ହଁ, ଖରାରେ ବୁଲିବା କଥା ଏମିତି ନା। କିଏ ଦୌଡ଼ିକି ଯିବ? ଚାଲିଛନ୍ତି ପୁରା ବାପ ଝିଅ। ବୋଟିଂ ଫୋଟିଂ ହଉନି ନା? ଆଉ ବେକାରରେ ଆସିକି ବେକାର ହେଲା। ନାଇଁ ଯେ ବୋଟିଂ କରାହଉନି।
ଓହୋ। ଦୋଳି ସେପଟେ ଅଛି ନା ସେଠି?
ହଁ, ଦୋଳି ସେପଟେ ଅଛି। ଖରା ହେଇଛି ଦୋଳିକି। ଆଉ ଭିତରେ ସବୁ କଣ ଅଛି? ସେଠି ଖାଇବାକୁ ଦଉଛନ୍ତି ଏଇଠି।
ମାମା, ଆସ ଦେଖିବ, ସେଠି ଗୋଟେ ଦୋଳି।
କୋଉଠି ଧନ?
ଏଇଠି।
କୋଉଠି ଦେଖି?
ନାଇଁ।
କୋଉଠି? ମତେ ଦେଖାଯାଉନି।
ସେଠି ଦୋଳି।
କୋଉଠି ଦୋଳି?
ସେଠି।
ଏଇଟା ଘିକୁଆଁରୀ ଗଛ। ଧନ, ଯାଆନି ଦୋଳି ଖେଳି, ଖରା ହେଇଛି। ଏଇ କେତେ ଜୋର ଖରା ହେଇଛି, କହିଲା ଦୋଳି ଖେଳି। ଖରାରେ ପୁରା ଅବସ୍ଥା 12 ବାଜିଗଲାଣି। କେମିତି ଲାଗୁଛି ଖରାରେ?
ଖରାରେ ମଜା ଲାଗୁଛି।
ମଜା ଲାଗୁଛି। ମୁଁ ଭାବିଲି ଏଠି ରଜନୀଗନ୍ଧା, ଦେଖିଲା ବେଳକୁ ଆଉ ଗନ୍ଧ ବାସ୍ନା କିଛି ହଉନି।
ଏ ରଜନୀଗନ୍ଧା ନୁହଁ।
ଏହା ଗୋଟେ ଶୋ ଗଛ କ'ଣ ଗୋଟେ, ଜଣା ନାହିଁ ମୋତେ। କେମିତି ଲାଗୁଛି କ'ଣ ଖରାରେ କ'ଣ? ମୋ ଝିଅଟି ଖରାରେ ଦୋଳି ଖେଳୁଛି। କହୁନ, ଖରାରେ ବୁଲିବାରେ କେତେ ମଜା?
ଖରାରେ ବୁଲିବାରେ ମଜା, ଏଠି ଝାଳ ବୋହିଲାଣି।
ତାପରେ?
ପଡ଼ିବାକୁ ଇଚ୍ଛା ହେଉଛି। ଆମେ ଆସିଥିଲୁ ଏଇଠିକି ବୋଟିଂ ପାଇଁ, କିନ୍ତୁ ହଉନି। ଚାଲୁନ ଦେଖିବା ସିଆଡ଼େ। ଦଳ ଫଳ ଯାଇ ଦଳ ନା ଯେଉଁ ସଫା କଲେ କ'ଣ ଗୋଟେ ହୁଅନ୍ତା।
ବଢ଼ିଆ ହୁଅନ୍ତା। ପାଣି ଆସିଲେ ଦଳରେ ଅଟୋମେଟିକ୍ କଟିଯାଆନ୍ତା।
ପାଣି ଆସିଲେ ନୁହଁ ଯେ, ଆମର ଦୁଇ ତିନି ଥର ଆସିଲିନି, କେଉଁ ଥର ବି ଗୋଟେ ବୋଟିଂ ନାହିଁ।
ବୋଟିଂ ନାହିଁ। କିନ୍ତୁ ବୋଟିଂଟା ମଜା ହେଲା। ବୋଟିଂ ହେଉଛି ନନ୍ଦନକାନନ, ଆଉ କୋଉଠି ନାହିଁ।
ନନ୍ଦନକାନନ।
ଆଉ ହେଉଛି ଏଠି ଚିଲିକା।
ଚିଲିକା କିଏ ଯାଉଛି? ମୁଁ କେତେ ଥର ଗଲିଣି ଚିଲିକା, ଆଉ ଯିବାକୁ ଇଚ୍ଛା ହଉନି।
ଏବେ ଯାଇଥିଲ ଆଉ ଏବେ ଭିତରେ ବହୁତ ଫରକ।
ବାହାରିଲାଠୁ ଯାଇନି, ଝିଅ ବେଳେ ଯାଇଛି ବହୁତ ଥର।
ବାହା ନ ହେବା ପୂର୍ବରୁ।
Yes.
ଆଉ ଥରେ ବାଇକ୍ ଟୁର୍ ପକେଇବା ଆଉ।
ବାଇକ୍ରେ?
ବାଇକ୍ରେ।
ବାଇକ୍ରେ ଗଲେ କେତେ ବାଟ ହେବ? କେତେ ଘଣ୍ଟାରେ ପହଞ୍ଚିବା? କେତେ କିଲୋମିଟର ହେବ?
80 କିଲୋମିଟର, 60-70 କିଲୋମିଟର।
60-70 ହେଲେ ଚଳିବ।
ରଣପୁରଠୁ ସେ 40 କିଲୋମିଟର ପରା।
ମାନେ ଆମେ ରଣପୁର ଯିବା କେତେବେଳେ ଯଦି ଘରକୁ ଯାଇଥିବି ନା, ଘରଠୁ ଗଲେ ହେବ।
ରଣପୁର। ରଣପୁରରୁ ବାଲୁଗାଁ, ବାଲୁଗାଁଠୁ ଚିଲିକା। ସେଇଟା ଶୀତ ଦିନେ ପକେଇବା।
ହୁଁ, ଶୀତ ଦିନେ ବାଇକ୍ରେ ତ ଯାହା ଲାଗିବ ଶୀତ ଶୀତ।
ମଜା।
କାହିଁ ଏତେ ଖେଳୁଛୁ? ଆଡ଼େ ହାରି ପେଲି ବାପୁ ଡାକୁଛି ଏଇଠି।
ଆରି ଏପଟକୁ ଯିବୁ।
ଆ ଏପଟେ ବୁଲିକି ଟିକେ ପୁଣି ଆଗକୁ ପଳେଇବା। ଅଂଶୁପା ପାର୍କ ଭଲ ଅଛି, କିନ୍ତୁ ବୋଟିଂ ନାହିଁ ନା, ସେଥିପାଇଁ।
ବାବା।
ଦୋଳି ଖେଳୁଥିଲୁ ବା ଏବେ।
କେତେ ଝାଳ ବୋହିଲାଣି ଦେଖିଲୁ।
ବୋଟିଂ ଜାହାଜ କି ଜାହାଜ କେଜାଣି। ଆଟା କରିନି ମୁଁ, ଓଡ଼ି ହେଲାଣି, ଫୋନ୍ଟାକୁ ଧରିକି ବଇଛି।
ସେତେବେଳେ ସବୁ ଯୋଉ ଦଳ ସଫା କରନ୍ତି ଏଇଥିରେ, ଏ ଡଙ୍ଗା ସାହାଯ୍ୟରେ।
ଏ ଡଙ୍ଗାରେ ବା ମାଛ ଫାଛ ଧରା ହଉଛି ବୋଧେ, ଜାଲ ଫାଲ ଥୁଆ ହେଇଛି ନା କ'ଣ?
ହଁ, ଇଏ ଗୁଡ଼ାକ ସଫା କରିକି, ଦଳ ସଫା କରିକି ମାଛ ମାରନ୍ତି।
ହଉ ଚାଲ, ଅଳ୍ପ ବୁଲିକି ପଳେଇବା ଯା।
ବୋଟିଂ ମଜା ନାହିଁ।
ସେଠି ଛାଇ ଥିଲା ଯେ ସେଠି ଲୋକ ଲାଗିଲା।
ଖେଳୁଛନ୍ତି ସେମାନେ ଆଉ।
ସେମାନେ ଖେଳୁଛନ୍ତି।
ଏଇଟା ପଥରରେ ଦେଖ ତ, ଏଇଟା କ'ଣଟି? ଏଇଟା ଗୋଟେ କ'ଣ ଟିକେ ଆଣି, ମୋତେ ତ ଜଣା ନାହିଁ, ଗୋଟେ ହକରିକି ବସିଲା ଭଳିଆ ଲାଗୁଛି। ହଉ ଛାଡ଼, ସେ ଯାଉଛି, ବସ। ଏଇଠି ସବୁ ପଥରରେ ଫୁଲ ହେଇଛି ଦେଖ, ଏଇଠି ଗୋଲାପ ଫୁଲ ଏଇଠି।
ମୁଣ୍ଡିଆ ଥିଲା ନା।
ଛତୁ ନା ଘର କ'ଣ? ଛତୁ, ଛତୁ, ଚାଳ ଘର। ଚାଳ କୁଡ଼ିଆରେ ଟିକେ ବସି ପଡ଼ିବା। ହେଇଲୋ, ଉପରେ ଗୋଟେ ସାପଟେ, କାହିଁ ଦେଖି, କୋଉଠି ବାହାରିଲା?
ଏଇଠି।
କାହିଁ ଦେଖି।
ଏଇଠି ଉପରେ।
ଏଇ ଫୋନରେ ଦେଖାଯାଉନି, ଭିତରେ ପୁରା ବସିକି ଅଛି ଏଇଠି।
ପଶିଗଲାଣି।
ପୁରା ଅଛି। କୋଉ ସାପ ଏଇଟା କହିଲ? କିଛି ବି ଦେଖାଯାଉନି ଆଉ।
ନା, ଆଉ ଦେଖ, ଆମେ ପଳେଇଲା ତ ସେଇ ଜାଗାରେ ରହିଲା, ଭଲ ଜାଗା।
ଏଇଠି ଦେଖାଯାଉଛି ଦେଖ, ପୁରା ସ୍ଲାଇଡ୍ ଟିକେ ନାକୁ ଏଇଠି।
ହୁଁ।
ଏଇଟା ଦେଖାଯାଉଛି ତା ପେଟଟା ଟିକେ, ଫୋନ୍ ଜଣାପଡ଼ୁନି।
ସେ ଚେକା ହେଇକି ରହିଗଲା ଭିତରେ।
ହଁ ପା।
ଆଚ୍ଛା, ଏଠି।
ଝିଅ ଚାହାରି ଏଇଠୁ ପଳେଇବା।
ଏଠି ଅଛି।
ଧନ, ଚାରି ଉପରେ ନହେଲେ ଖସିଗଲୁ ଝିଅ। କି ସାପ ଏଇଟା? ନାଉ ଡଙ୍କିଆ। ହଁ, ଚାଲ ଚାଲ। ମେଘ ଆସିଲାଣି ସିଆଡ଼ୁ, ମେଘ ଉଠେଇକି ଅଛି କିନ୍ତୁ।
କୁଆଡୁ?
ଏଇଠି ଦେଖୁନୁ, ଆକାଶକୁ ଅନଉନୁ।
ବୋଟିଂ ପାଇଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା। ଟିକେଟ୍ ଘର ଏଇଟା ବୋଟିଂ ପାଇଁ, ଏବେ ବନ୍ଦ ଅଛି ତ।
ବାବା, ଚାଲ ସେଇଠି ବସିବା।
ସକାଳ 9ଟାରୁ ସନ୍ଧ୍ୟା 5ଟା।
ହୁଁ।
ବୋଟିଂ ହୁଏ।
ହୁଁ।
ବିନା ଟିକେଟ୍ ଯାତ୍ରା କରନ୍ତି।
ବାବା, ଚାଲ ସେଇଠି ବସିବା।
କୋଉଠି ଗୋଟେ ଛାଇରେ ଗୋଟେ ରିଲ୍ସ ବନେଇବି, ରିଲ୍ସ। ଫୋନ୍ ଧରିବ। ହୁଁ, ଶୁଣା ଯାଉନି, କ'ଣ କହୁଛ?
ହେଲେ ଏଇଥର ଦଳ ସଫା ହେଉଛି, ସଫା ହେଇନି।
ଦଳ ସଫା ହେଉଛି ଏବେ ତ। ଏଇଠି ବସିବା ନା ଏଇଠି ବି ସାପ ଥିବେ? ଏଇଠି ବସିବା। ଉଣ୍ଟୁଛନ୍ତି ଉପରକୁ ସବୁ। ଘାସରେ ବସିକି ଲାଗିଯାଇଛି ଶୁଙ୍କ, ଶୁଙ୍ଗ ନା ଶୁଙ୍କ କ'ଣ?
ଶୁଙ୍ଗ।
ଶୁଙ୍କ ଲାଗିଯାଇଛି। ବାବା ଏଇଠି ବାଛୁଛନ୍ତି ଝିଅର। ଧନ, ଦେଖି ଟିକେ ଗୋଡ଼ଟା। ଇସି, ମମି ଲୁଗାରେ ବି ପୁରା ଭର୍ତ୍ତି ହେଇଛି।
ଏତିକି ମାତ୍ର ମାମା ଲୁଗାରେ।
ସି, ମାମାର ସବୁଠୁ ଅଧିକା ଦେ ଦେଖ, ମାମାର ହିଁ ସବୁଠୁ ବେଶୀ। ଦେଖିଲୁ, କାହିଁକି ନା ଶାଢ଼ୀଟା ନା, ସେଥିପାଇଁ।
ଝିଅର ପ୍ୟାଣ୍ଟ।
ଝିଅର ପ୍ୟାଣ୍ଟ ତମର ତ କାହିଁ ବିଲକୁଲ ନାହିଁ।
ନା।
ଝିଅ ପରେ ମୋର ବାବା ବାଛିବେ।
ତାପରେ
ତାପରେ ଚୋପା ପୁରା କେମିତି ହେଇକି ଅଛି, ଛି। ଏରା କୋଉଦିନ ବଛା ସରିବ ଯିବା?
କାଲି ବୋଧେ ସରିବ।
ଏଇ, ଏରା କୋଉଦିନ ସରିବ ଯିବା?
ସାଙ୍ଗେ ସାଙ୍ଗେ ସରିବ।
ଏରା ଏମିତି ଝାଡ଼ି ଦେଲେ ବାହାରିଯିବନି?
ନା।
ବାପାରେ।
ଭିତରେ ପଶିକି ଅଛି ନା ବାବା, ଭିତରେ।
ପୁରା ଭର୍ତ୍ତି ହେଇଛି।
ମୋର ବଛା ସରିଲା, ଏବେ ମାମାଙ୍କର ବଛା ଅଛି।
ଆଉ ସେ ଫୋନ୍ ରଖିକି ଜଲ୍ଦି ବାଛି ତ ଯିବା।
ବାବା ପାରା ବାଛୁଛନ୍ତି।
ଆସୁନୁ, ଜଲ୍ଦି ହବ ନା ନାଇଁ?
ମାମା କଣ ସାହାଯ୍ୟ କରୁଛନ୍ତି?
ବାପା ଝିଅ କାମ କର।
ଆଉ ତମେ ଖାଲି ଫୋନ ଧର।
ଟିକେ ମୁହଁ ଧୋଇ, ଭାରି ଜୋରେ ମୁହଁ ପୋଡ଼ିଲାଣି ପୁରା। ଏବେ ପୁରା ବର୍ଷା ପଡ଼ିଲାଣି ଠୋପେ ଠୋପେ। ହୁଁ, ଶିଉଳି ପଡ଼ିଛି ଧନ, ଦେଖିକି ଚାଲେ। ପିଇବା ପାଣି ଟି ଥଣ୍ଡା ଲାଗୁଛି? ତାହେଲେ ବଟଲରେ ଆଣ। ଏଇ ପାଣିଟା ପୁରା ଗରମ ହେଇଯିବଣି ନା?
କୋଉଠି ଶିଉଳି?
ଟିନ୍ ଟିନ୍।
ମୁଁ
ତୁ କ'ଣ କରିବୁ ଏଠି? ଦେଖି, ମୁଁ ବି ଟିକେ ମୁହଁ ଧୋଇଦେବି। ଆରମ୍ଭ ହେଇଗଲା ବର୍ଷା, ବର୍ଷା, ବର୍ଷା ଆରମ୍ଭ ହେଇଗଲା। ଏଇଠି ବାପ ଝିଅ ଯାଇଛନ୍ତି କ'ଣ ଖାଇବା। କ'ଣ ମାମା? ବୁଲାବୁଲି ସରିଗଲା, ସେ ବାପ ଝିଅ ଯାଇକି କୁଆଡ଼େ ପାଇଗଲେଣି। ଝିଅ ସବୁଆଡ଼େ ବୁଲି ହେଲାନି, ଯଦି ଖରା ହେଇଥିଲା ନା, ପୁଣି ବର୍ଷା ହେଲା ଯେ ସେଇଠି ରହିଗଲୁ। ପାଣି ବଟଲଟା ଦେଇଦିଅ, ଆମେ ଯା ଗାଡ଼ି ବାହାର କରିଦେବ। ବହୁତ ବଢ଼ିଆ ଜାଗା କିନ୍ତୁ। ଧନ, ଭଲ ଲାଗିଲା କି ନାଇଁ କହ?
ବଢ଼ିଆ ଲାଗିଲା।
କେତେ ବଢ଼ିଆ ଲାଗିଲା?
ବହୁତ।
ବହୁତ, ପୁରା ବହୁତ।
କେତେ?
ଆରେ, ଏଇଟା କି ଫୁଲ ଗଛ ନା ଏଇଟା କି ଫଳ ଗୋଟେ କି ଫୁଲ କେଜାଣି ଏଇଟା?
କେତେଟା ଟାଇମ୍?
ପାଣି ବୋଟଲଟା ଧରେ, ବାପା କୋଉଠି ଥୋଇ ଦେଇକି ଯାଇଛନ୍ତି ରାସ୍ତା ମଝିରେ।
କେତେଟା ଟାଇମ୍ ଯେ?
ଟାଇମ୍ 2:20। ସନ୍ଧ୍ୟା ସନ୍ଧ୍ୟା ଭଳିଆ ଲାଗୁଛି ନା? ହଉ ଚାଲନ୍ତୁ, ଆଉ ଯାଇକି ଘରେ ଗଲେ କାଲି ଭିଡ଼ିଓ କରିବା।